ଆରେ ପଞ୍ଚୁ, ତ ଏତେ ଭଲ ପାଠ ପଢା କେମିତି ହଉଛି?
ତାର ଉତ୍ତର ଜାଣିବାକୁ ହେଲେ ତତେ ମୋର ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଚ୍ଛା କହିଲୁ, ତୁ ମନ୍ଦିରକୁ ଯାଇ ଝାଡ଼ା ବସୁ କି?
ନାଇଁ।
ପାଇଖାନାକୁ ଯାଇ ପୂଜା ପାଠ କରୁ କି?
ନାଇଁ।
ତା ମାନେ ଆଜ୍ଞା, ଆମେ ମନ୍ଦିରକୁ ଯାଇ ପୂଜା ପାଠ କରୁ ଏବଂ ପାଇଖାନାରେ ଝାଡ଼ା ବସୁ। ଠିକ୍ ସେଇଭଳି ଆମେ କ୍ଲାସରୁମ୍ ଭିତରେ ପାଠ ପଢ଼ିଥାଉ ଆଉ କ୍ଲାସରୁମ୍ ବାହାରେ ଗେମ୍ ପିରିୟଡ଼ରେ କିମ୍ବା ରିସେସ୍ ସମୟରେ ଖେଳକୁଦ, ବୁଲାବୁଲି ଆଉ ଗପସପ କରିଥାଉ। ମନେ ରହିଲା ତ ଆଜ୍ଞା? କ୍ଲାସରୁମ୍ ଭିତରେ ପାଠ ପଢ଼ାପଢ଼ି ଆଉ କ୍ଲାସରୁମ୍ ବାହାରେ ଗପସପ। କିନ୍ତୁ ଏଇ ପିଲାଟି ଆଜ୍ଞା ପାଠ ପଢ଼ା ସମୟରେ ଗପସପ କରୁଛି ଆଉ ରିସେସ୍ ବେଳେ ବି ଗପସପ କରୁଛି। ଆବେ, ତୁ ଏମିତି କେତେ ଗପସପ କରୁଛୁ ଯେ ତୋର ଜମାରୁ ସରୁନି? ସେଇଥିପାଇଁ ତ ମୁଣ୍ଡରୁ ପାଠ ପଢ଼ା ସରିଯାଉଛି। ଆଉ ଆଜ୍ଞା, ଆମ ସୋରେନ ସାର୍ ଆମକୁ ସବୁବେଳେ କୁହନ୍ତି, କ୍ଲାସରୁମ୍ ବାହାରେ ସାଙ୍ଗସାଥିମାନଙ୍କ ସହିତ ଆଉ କ୍ଲାସରୁମ୍ ଭିତରେ କେବଳ ମୋ ସହିତ। ମନେ ରହିଲା ତ? କେବଳ ମୋ ସହିତ ଗପସପ କରିବ। ଅର୍ଥାତ୍ ତମର ପାଠ ରିଲେଟେଡ୍ ଯାହା ସବୁ ଡାଉଟ୍ ଅଛି କି ତମେ ଯଦି ଅଧିକ ଜାଣିବାକୁ ଚାହୁଁଛ, ତାହେଲେ ମୋତେ ପଚାର, ମୁଁ ତମକୁ ନିଶ୍ଚୟ ଜଣେଇବି। ଏଥର ମନେ ରହିଲା ତ? କ୍ଲାସରୁମ୍ ଭିତରେ କେବଳ
ପାଠ ପଢା।